ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସେପ୍ଟେମ୍ବର ମାସ 2025 କିପରି ରହିବା ପାଇଁ ଯାଉଅଛି। ଏହା ସହିତ ଆଲୋଚନା ମଧ୍ୟ କରିବା ଏହି ସେପ୍ଟେମ୍ବର ମାସରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ମିଳିବା ପାଇଁ ଯାଉଅଛି। ଏହା ସହିତ ଏହି ସେପ୍ଟେମ୍ବର ମାସରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ନବଗ୍ରହର ସ୍ଥିତି କିପରି ରହିଅଛି, ତାହା ସମ୍ପର୍କରେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ସ୍ଥିତି ସମ୍ପର୍କରେ ମଧ୍ୟ ବିସ୍ତାର ରୂପରେ ଆଲୋଚନା କରିବା। ଏହା ସହିତ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ କିଛି ବିଶେଷ ପ୍ରତିକାର ଜାଣିବାକୁ ପାଇବା। ତେଣୁ ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା ଆଉ ସର୍ବପ୍ରଥମେ ଜାଣିବା ଯେ ଆପଣମାନଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହୋଇଥାନ୍ତି ସିଂହ ରାଶି। ତ ସିଂହ ରାଶିର ପ୍ରଥମ ଗୃହରେ କେତୁ, ବୁଧ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ଘରେ ଶନି ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ସୂର୍ଯ୍ୟ। ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ ହୋଇଥାନ୍ତି। ଏହା ସହିତ ସୂର୍ଯ୍ୟ ବହୁତ ଭଲ ସ୍ଥାନରେ ମଧ୍ୟ ଅବସ୍ଥାନ କରିଛନ୍ତି। ସେ ପ୍ରଥମ ସ୍ଥାନରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ପଞ୍ଚମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ନବମ ସ୍ଥାନର ଅଧିପତି ମଙ୍ଗଳ, ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଆସିଯିବେ 17 ସେପ୍ଟେମ୍ବରକୁ, ସେତେବେଳେ ଆହୁରି ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ଦେଖାଦେବ। ତ ଏହି ମାସରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ଦେଖାଦେଇଛି। ଯଦି ପୂର୍ବରୁ ଆପଣଙ୍କର କୌଣସି ପ୍ରକାରର ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ଗୋଡ଼ ବ୍ୟଥା ହେଉଥିଲା, ଆପଣଙ୍କର କାନ୍ଧ ବ୍ୟଥା ହେଉଥିଲା, ଯାହା ବି କିଛି ବଡ଼ ସମସ୍ୟା ଗୁଡ଼ିକ ରହିଥିଲା, ତାହା ସବୁ ଦେଖିବେ ଏହି ମାସରେ ଆପଣଙ୍କର ରିକଭରି ରହିବ। କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ। ତ ବହୁତ ଭଲ ଦେଖାଦେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଏହି ମାସରେ ରହିବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ଆଉ ପଞ୍ଚମ ଘରର ସ୍ୱାମୀ ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ନିଜ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ମାନେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ବୁଦ୍ଧିର କାରକ ବୁଧ ମଧ୍ୟ, ସେ ମଧ୍ୟ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ସେ ରାଶି ପରିବର୍ତ୍ତନ କରିବେ। ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ପ୍ରଥମ ସ୍ଥାନକୁ ଆସିଯିବେ। ତେଣୁ ନିଶ୍ଚିନ୍ତ ରୂପରେ ଯଦି ଆପଣଙ୍କର କୌଣସି ଏକ୍ଜାମ ଦେବାର ଅଛି, ତାହା ଗଭର୍ଣ୍ଣମେଣ୍ଟ ଏକ୍ଜାମ ହେଉନା କାହିଁକି, ତ ନିଶ୍ଚିନ୍ତ ରୂପରେ ଆପଣ 16 ସେପ୍ଟେମ୍ବର ପରେ ବହୁତ ଭଲ ସମୟ ରହିଛି। ତ ଆପଣଙ୍କ ପାଇଁ ବହୁତ ଭଲ ହେବ, କାହିଁକି ନା ଶୁକ୍ର ସେ ଦ୍ୱାଦଶ ଗୃହରୁ, ମାନେ ଖରାପ ଗୃହରୁ ଆପଣଙ୍କର ଭଲ ଘରକୁ, ପ୍ରଥମ ଘରକୁ ଆସିଯିବେ। ତ 16 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଦେଖାଦେଉଛି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଗ୍ରହ ଘର, ନିଜ ଘରକୁ ଦେଖୁଛନ୍ତି। ତେଣୁ ଯଦି ଆପଣଙ୍କର କିଛି ବି ଡିସିସନ୍ ନେବାର ଅଛି, ପାଠପଢ଼ାକୁ ନେଇକରି କେଉଁଠାରେ ବି ଫର୍ମ ଫିଲ୍ଅପ୍ କିଛି କରିବାର ଅଛି, ତ ତାହା ଆପଣ 16 ସେପ୍ଟେମ୍ବର ପରେ କରିନିଅନ୍ତୁ। ଆପଣଙ୍କ ପାଇଁ ଆହୁରି ବେଟରମେଣ୍ଟ ରହିବ। ଏକ୍ଜାମରେ ଆପଣଙ୍କର ଭଲ ସଫଳତା ପ୍ରାପ୍ତ ହେବ। ଏକ୍ଜାମ ପାଇଁ ଆପଣଙ୍କର ଏହି ମାସଟି ବହୁତ ଭଲ ରହିଛି।
କାହିଁକିନା ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ହେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟରୁ ଯଦି ଆପଣଙ୍କର କିଛି ଏକ୍ଜାମ ରହିଛି, ତେବେ ସେଥିରେ ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରାଇବେ। ଯେହେତୁ ସରକାରର କାରକ ଅଟନ୍ତି ସୂର୍ଯ୍ୟ, ତେଣୁ ଆପଣଙ୍କର ସେ ପ୍ରଥମ ସ୍ଥାନରେ ରହିକି ଆପଣଙ୍କୁ ଭଲ ଫଳ ପ୍ରଦାନ କରାଇବେ। ମଙ୍ଗଳ ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଠାରେ ଗ୍ରହମାନଙ୍କର ଚଳନ ବହୁତ ଭଲ ରହିଛି। ପାଠପଢ଼ାକୁ ନେଇକରି ସପୋର୍ଟିଭ ରହିବ। ତେଣୁ ଆପଣଙ୍କର ଏକ୍ଜାମକୁ ନେଇକି, ଫର୍ମ ଫିଲ୍ଅପକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି ଡିସିସନ୍ ବହୁତ ଭଲ ରହିଛି। ଆପଣଙ୍କର ଏଇ ସବୁ କିଛି ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହା ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ଆଉ ପଞ୍ଚମ ଘରର ସ୍ୱାମୀ ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ସେ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ପ୍ରେମ ଜୀବନ ଆପଣଙ୍କର ଏଠାରେ ବହୁତ ଭଲ ଦେଖାଦଉଛି। ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ଆପଣଙ୍କର କନେକ୍ସନ ବହୁତ ଭଲ ରହିବ, ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ବହୁତ ଭଲ ରହିବ। କାହିଁକିନା ସୂର୍ଯ୍ୟଙ୍କ ଠାରୁ ଏକାଦଶ ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କ ଠାରୁ ସୂର୍ଯ୍ୟ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଚତୁର୍ଥ ଗୃହଟି ହେଉଛି ଖୁସିର, ସୁଖର ଗୃହ। ତେଣୁ ଆପଣଙ୍କୁ ଖୁସି ପ୍ରାପ୍ତି ହେବ, ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ତ ପ୍ରେମ ଜୀବନଟି ଆପଣଙ୍କର ଲେଲା ମଜନୁଙ୍କ ଯୋଡ଼ି ଭଳି ରହିବ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆପଣଙ୍କ ଭିତରେ ଟିକେ ଅଗ୍ରସନ ରହିବ, ଡୋମିନେଟିଭ ନେଚର ମଧ୍ୟ ଆପଣଙ୍କ ମଧ୍ୟରେ ଟିକେ ରହିପାରେ। କାହିଁକିନା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବାଣୀ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ, ଉତ୍ତପ୍ତ ଗ୍ରହ। ତେଣୁ ଆପଣ ଟିକେ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ନିଜ ତରିକାରେ ଆପଣ କାହାକୁ କିଛି ସେମିତି କଥା କୁହନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀଙ୍କୁ କିଛି ସେମିତି ବି କଥା କହିଦିଅନ୍ତୁ ନାହିଁ। ଆପଣ କାହା କଥା ମଧ୍ୟ ଶୁଣିବେ ନାହିଁ। ଏଇଟା ଆପଣଙ୍କର ରହିଛି। ଆପଣ ଟିକେ ନିଜ ତରିକାରେ କଥା କହିବାକୁ ପସନ୍ଦ କରିବେ। ସେଇ ସବୁ କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ବିଗିଡ଼ିଯିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ଆପଣ ବାଣୀ ଉପରେ ଟିକେ ଧ୍ୟାନ ଦେଲେ ଭଲ ରହିବ। ବାକି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି। ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣ କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ସେ ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ଆପଣ ତାଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। ଏଇଟା ଆପଣଙ୍କର ଦେଖାଦେଉଛି, ତ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବନ୍ଧୁଗଣ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶନି, ଆଉ ଶନି ସେ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି ରାହୁ। ରାହୁ ହେଉଛନ୍ତି ପାପୀ ଗ୍ରହ, ଛାୟା ଗ୍ରହ, ଖରାପ ଗ୍ରହ ବୋଲି ତାଙ୍କୁ ମାନାଯାଇଥାଏ। ତେଣୁ ବୈବାହିକ ଜୀବନକୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଏହି ମାସଟି ଠିକ୍ ନୁହଁ। ଏହି ମାସର କଥା କେବଳ କହୁନାହିଁ, ଯେହେତୁ ଆଗାମୀ କିଛି ମାସ ପର୍ଯ୍ୟନ୍ତ ରାହୁ ଅଛନ୍ତି, ସପ୍ତମ ଘରେ ଅଛନ୍ତି, ତେଣୁ ଆପଣଙ୍କର ତାହା ଖରାପ ରହିବ। ବୈବାହିକ ଜୀବନ ପ୍ରତି ଟିକେ ବିଶେଷ ରୂପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଶନି ମଧ୍ୟ ସେ ଆପଣଙ୍କର ସପ୍ତମ ଘରର ଅଧିପତି ହୋଇକରି ଅଷ୍ଟମ ସ୍ଥାନରେ ଖରାପ ସ୍ଥାନରେ ଅଛନ୍ତି। ତେଣୁ ଦୁଇଟି କଥାରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ କଥାଟି ହେଉଛି, ଆପଣଙ୍କର ବୈବାହିକ ଜୀବନରେ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ଆସିଯିବ। ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ। ଦୁଇ ଜଣ ଦୁଇ ଜଣଙ୍କ କଥାକୁ ବୁଝିପାରିବେ ନାହିଁ। ସବୁବେଳେ ଆପଣ ଚିଡ଼ି ଚିଡ଼ି ମାଇଣ୍ଡ ରହିବ, ଆଉ ଏହି କାରଣରୁ ସବୁବେଳେ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହେବ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ମାନେ କୌଣସି ବଡ଼ ସମସ୍ୟା ତ ନୁହଁ, କିନ୍ତୁ ଇମ୍ୟୁନିଟି ସିଷ୍ଟମ ତାଙ୍କର ଡାଉନ୍ ରହିବ। ଥଣ୍ଡା, କାଶ, ଜ୍ୱର ଏହିସବୁ ତାଙ୍କର ଲାଗିକି ରହିବ। ତ ଏହିସବୁ ଯେହେତୁ ହେବ, ତେଣୁ ଆପଣଙ୍କୁ ତାଙ୍କର ବିଶେଷ ଭାବରେ ଟିକେ କେୟାର ନେବା ପାଇଁ ପଡ଼ିବ। ତାଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ, ଯାହାଫଳରେ ସେ ଟିକେ ଡିପ୍ରେସନରେ ରହିପାରନ୍ତି। ଏହା କେବଳ ଆପଣଙ୍କର ଏହି ମାସ କଥା କୁହାଯାଉନାହିଁ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଏହିପରି ଭାବରେ ଦେଖିବା ପାଇଁ ମିଳିବ। କାହିଁକିନା ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଶନି ଅଛନ୍ତି ଖରାପ ସ୍ଥାନରେ, ସପ୍ତମ ଘରେ ରାହୁ ଅଛନ୍ତି, ତେଣୁ ଏହିସବୁ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତ ଶେଷରେ କିଛି ଆପଣଙ୍କୁ ଉପାୟ କହିବି, ଯଦି ଉପାୟ ଗୁଡ଼ିକ କରିବେ ଆପଣଙ୍କ ପାଇଁ ଭଲ ହେବ, ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ କିପରି ରହିବ। ତ ଦେଖନ୍ତୁ ବନ୍ଧୁଗଣ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନର ସ୍ଥାନରେ, ଭଲ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟକୁ ନେଇକରି ଆପଣଙ୍କର ଏହି ମାସଟି ବହୁତ ଭଲ ଦେଖାଦେଉଛି। ତ 14 ସେପ୍ଟେମ୍ବର ପରେ ଗୁରୁ ବୃହସ୍ପତି ଭାଗ୍ୟର ସ୍ଥାନରେ, ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟଙ୍କୁ ମଧ୍ୟ ଦେଖିବା ପାଇଁ ଗଲେ ସେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲରେ ଅଛନ୍ତି। ତେଣୁ ଯଦି କେଉଁଠି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଏହି ମାସଟି ସପୋର୍ଟିଭ ରହିବ। କାହିଁକି ନା ଗୁରୁ ବୃହସ୍ପତି ଏବଂ ଶୁକ୍ର, ବୁଧ ତିନୋଟି ଯାକ ଗ୍ରହ ଭଲ ସ୍ଥିତିରେ ଅଛନ୍ତି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି, ତ ସେ ଆପଣଙ୍କୁ ଲାଭ ପ୍ରଦାନ କରାଇବେ। ଏହା ସହିତ ଶୁକ୍ରଙ୍କୁ ମଧ୍ୟ ଦ୍ୱାଦଶ ଗୃହରେ ଭଲ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ଭାଗ୍ୟ ସହିତ ଜଡ଼ିତ ଯାହା ବି କାମ ବା ଯେଉଁ କାମ ଗୁଡ଼ିକରେ ଆପଣ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକରେ ହାତ ବି ଦେବେ, ସେହି ସବୁ କାର୍ଯ୍ୟ ଗୁଡ଼ିକରେ ଆପଣ ଆଗକୁ ବଢ଼ିବେ। ଯଦି କେଉଁଠି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ, ହୋମ ଯଜ୍ଞ କିଛି ବି କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏହି ମାସଟି ଆପଣଙ୍କର ପୁରା ସପୋର୍ଟିଭ ରହିବ। ନିଶ୍ଚିନ୍ତ ରୂପରେ ଆପଣ କରିଦିଅନ୍ତୁ, ନିଶ୍ଚୟ ରୂପରେ ଆପଣଙ୍କର ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର କିପରି ରହିବ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଦଶମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଦେଖିବାକୁ ଗଲେ ଆପଣଙ୍କର ଷ୍ଟାର୍ଟିଂରୁ, ମାନେ 14 ସେପ୍ଟେମ୍ବର ପୂର୍ବରୁ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି କେଉଁଠି ନା କେଉଁଠି ବୁଲିବା ପାଇଁ ଯାଇପାରନ୍ତି। କାହିଁକିନା ଦ୍ୱାଦଶ ଘରଟି ହେଉଛି ବିଦେଶର ଘର। ଯେଉଁମାନେ କାମକୁ ନେଇକରି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ସେମାନେ ତାଙ୍କର କ୍ୟାରିୟରକୁ ନେଇକି, କାମକୁ ନେଇକି ଆଗକୁ ବଢ଼ିବେ। ଏବଂ ଯେତେବେଳେ ଶୁକ୍ର ଆପଣଙ୍କର ପ୍ରଥମ ଘରକୁ ଆସିବେ 15 ସେପ୍ଟେମ୍ବର ପରେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଆପଣଙ୍କୁ ଟିକିଏ ପ୍ରୟାସ କରିବା ପାଇଁ ପଡ଼ିବ। ଚାକିରି ଖୋଜୁଛନ୍ତି ସତ, ଘରେ ବସିଲେ ଆପଣଙ୍କୁ ଚାକିରି ମିଳିଯିବ ନାହିଁ, କିନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁରୁ କଲ୍ ଆସିପାରେ, ଇଣ୍ଟରଭ୍ୟୁରେ ସକ୍ସେସ୍ ମଧ୍ୟ ହୋଇପାରନ୍ତି। ଯଦି ଜୀବନରେ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଟାର୍ଗେଟ୍ ଫୁଲଫିଲ୍ ହେବ, କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ ଏବଂ ବହୁତ ଭଲ ଦେଖାଯାଉଛି। ତେବେ ଶୁକ୍ର ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ଆପଣଙ୍କର କାମ ଉପରେ ଫୋକସ୍ ରହିବ। କାମକୁ ନେଇକରି ଆପଣ ସିରିୟସ୍ ହୋଇଯିବେ। କୌଣସି ପ୍ରକାରର ପଲିଟିକ୍ସ ଆପଣଙ୍କ ସାଥିରେ ହେବ ନାହିଁ। ଯଦିଓ ପଲିଟିକ୍ସ ହେଉଥିଲା, ଆପଣ ଜାଣିପାରୁନଥିଲେ, ତ ଏବେ ଆପଣ ଜାଣିପାରୁଛନ୍ତି, ତାହାକୁ ଆଭଏଡ଼ କରନ୍ତୁ, ତାହା ଆପଣଙ୍କ ପାଇଁ ଭଲ ରହିବ। କାହା କଥା ଆପଣ ଶୁଣନ୍ତୁ ନାହିଁ, କାମରେ ଫୋକସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କ୍ୟାରିୟର ଆପଣଙ୍କର ବହୁତ ଭଲ ରହିଛି, କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ତ ବିଜନେସ୍କୁ ନେଇକରି ଏହି ମାସ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ବୁଧ ସେ ଆପଣଙ୍କର କନ୍ୟା ରାଶିରେ ପ୍ରବେଶ କରିବେ। ଧନ ଏବଂ ଲାଭର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ଆଉ ବୁଧ ଯେହେତୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ସେ ନିଜ ସ୍ଥାନକୁ ଅବସ୍ଥାନ କରିବେ। ତ ବିଜନେସ୍ ଏହି ମାସରେ ବହୁତ ଭଲ ରହିଛି। ସବୁ କ୍ଷେତ୍ର ଗୁଡ଼ିକ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପୋର୍ଟିଭ ରହିଛି। କିନ୍ତୁ ଯେଉଁ କହୁଥିଲି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଖରାପ ରହୁଛି, ତ ସେଥିପାଇଁ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିଅଛି। ତ ଆସନ୍ତୁ ପ୍ରତିକାର ଆପଣଙ୍କ ପାଇଁ ଶେଷରେ କ'ଣ ରହିଅଛି ତାହା ସମ୍ପର୍କରେ ଜାଣିନେବା। ବାକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେହେତୁ ଆପଣଙ୍କର ରାହୁ ବୈବାହିକ ଜୀବନକୁ ଖରାପ କରୁଛନ୍ତି, ତେଣୁ ଆପଣ ଚେଷ୍ଟା କରନ୍ତୁ ଟିକେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁ, ଦାନା ପାଣି ଦିଅନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି, ତେଣୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ବହୁତ ମଙ୍ଗଳମୟ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ଧନ୍ୟବାଦ।